ନୂଆ ଟେଲି ଧାରାବାହିକ ସନ୍ଧ୍ୟା ରାଗିଣୀର ପ୍ରଯୋଜନା ସଂସ୍ଥା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକ ପ୍ରତାପନଗର ସ୍ଥିତ ଡିଭାଇନ୍ ପ୍ୟାଲେସଠାରେ କିଛି କଳାକାର ଓ ନିର୍ଦ୍ଦେଶକ ଉପସ୍ଥିତ ରହି ଧାରାବାହିକ ସମ୍ପର୍କରେ କିଛି ତଥ୍ୟ ଉପସ୍ଥାପନ କରିଛନ୍ତି। ପୂର୍ବରୁ ଜି ସାର୍ଥକ ଦ୍ୱାରା ଯେଉଁ ସବୁ ଓଡ଼ିଆ ଧାରାବାହିକ ପ୍ରସାରିତ ହୋଇଛି, ତାହା ଲୋକଙ୍କ ଆଦୃତି ଲାଭ କରିଛି। ଏହି ଧାରାବାହିକ ସନ୍ଧ୍ୟା ରାଗିଣୀ ମଧ୍ୟ ପୁନର୍ବାର ଦର୍ଶକଙ୍କ ମନୋରଞ୍ଜନ କରିପାରିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା।
ସଙ୍ଗୀତ ଚାରୁଙ୍କର ଏଙ୍ଗେଜମେଣ୍ଟ ପରେ ସଙ୍ଗୀତ ଓ ରାଗିଣୀ ଭିତରେ ଯେଉଁ ମିଠା ସମ୍ପର୍କ, ଯେଉଁଟାକି ସେ ପାଟିରେ କହିପାରୁନାହାନ୍ତି, କିନ୍ତୁ ତାଙ୍କ ଭିତରେ ସେଇ ମିଠା ମିଠା ସମ୍ପର୍କ, ମିଠା ଝଗଡ଼ା ସବୁ ଚାଲିଛି। ଏବଂ ଆଗକୁ ସନ୍ଧ୍ୟାଙ୍କର ବାହାଘର ପ୍ରଶାନ୍ତ ସାଙ୍ଗରେ ହେଉଛି ନା ନାହିଁ, କି ସଙ୍ଗୀତ ଆଉ ରାଗିଣୀ ମିଶିକି ସେ ବାହାଘର ଭାଙ୍ଗି ଦେଉଛନ୍ତି, ସେଇଟା ଜାଣିବା ପାଇଁ ଦେଖୁଥାନ୍ତୁ ସନ୍ଧ୍ୟା ରାଗିଣୀ।
ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରୋବ୍ଲେମ୍ ହୁଏ, ଏଇଟା ସବୁ ଘରର କାହାଣୀ। ସେଇ ଘରର କାହାଣୀ ନେଇକି ହିଁ ଆମର ଏ ସୁନ୍ଦର ଷ୍ଟୋରିଟା ଆମେମାନେ ତିଆରି କରୁଛୁ। ଆଣ୍ଡ ଜି ସାର୍ଥକ କେତେ ବଢ଼ିଆ ଷ୍ଟୋରି ପିକ୍ କରିଛନ୍ତି, ଆମକୁ ସେଥିରେ କାଷ୍ଟ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଶା କରୁଛି ଏଇ ଷ୍ଟୋରି ଆପଣମାନେ ଆପଣଙ୍କ ଘର ଲୋକମାନଙ୍କ ସହିତ ବି କନେକ୍ଟ କରିପାରୁଥିବେ।
ତେବେ ଜି ସାର୍ଥକର ନୂଆ ଟେଲି ଧାରାବାହିକ ସନ୍ଧ୍ୟା ରାଗିଣୀର ପ୍ରଯୋଜନା ସଂସ୍ଥା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଉ ପୁରା ଟିମ୍ର ଆଶା ବିଶ୍ୱାସ ରହିଛି ଯେ ଏହି ଧାରାବାହିକଟି ମଧ୍ୟ ଲୋକଙ୍କର ବେଶ ଆଦୃତି ଲାଭ କରିବ। ପୂର୍ବରୁ ଜି ସାର୍ଥକ ଦ୍ୱାରା ଯେଉଁ ସବୁ ଓଡ଼ିଆ ଧାରାବାହିକ ପ୍ରସାରିତ ହୋଇଛି, ତାହା ଲୋକଙ୍କ ଭଲ ପାଇବା ପାଇଛି। ତେବେ ଏହା ମଧ୍ୟ ପାଇବ ବୋଲି ଆଶା ରଖିଛନ୍ତି ପୁରା ଟିମ୍।